ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦଶମୀ ଦିନ ମାଆଙ୍କ ପାଖରେ ଲାଗିବା ଭୋଗ ସୁଜି ହାଲୁଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ସୁଜି ହାଲୁଆ ବନାଇବା ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। ଗୋଟେ କପ୍ ସୁଜି ନେଇଛି, ସେଇ ସେମ୍ କପ୍ରେ ମୁଁ ନେଇଛି ଚିନି ଆଉ ଘିଅ। ଏହି ତିନିଟି ଜିନିଷ ସେମ୍ କ୍ୱାଣ୍ଟିଟିରେ ରହିବା ଦରକାର। ଆଉ ନେଇଛି ତିନି ପ୍ରକାର ଡ୍ରାଇ ଫ୍ରୁଟ୍ସ ଆଉ କିଛି କେଶରକୁ ମୁଁ ପାଣିରେ ଭିଜେଇକି ରଖିଛି। ଏବେ ଆମେ ଏସବୁକୁ ସାଇଡ଼ରେ ରଖିଦେବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗୋଟିଏ କଢ଼େଇ ଗରମ କରି ନେଇଛି। ଏବେ ଆମେ ସେଥିରେ ଦେଇଦେବା ଘିଅ। ଘିଅ ଆମର ଗରମ ହେଲା ପରେ ଆମେ ଦେଇଦେବା ସବୁ ଡ୍ରାଇ ଫ୍ରୁଟ୍ସକୁ ଆଉ ତାକୁ ଅଳ୍ପ ଭାଜି ନେବା। ଡ୍ରାଇ ଫ୍ରୁଟ୍ସ ସବୁକୁ ଆମେ ଯଦି ହାଲକା ଭାଜିକି ଦେବା, ତ ତାହାର ଟେଷ୍ଟ ଆମ ହାଲୁଆରେ ବଢ଼ିଆ ଆସିଥାଏ। ଏବେ ଆମର ସବୁ ଡ୍ରାଇ ଫ୍ରୁଟ୍ସ ଭାଜି ହେଇସାରିଛି। ୟାକୁ ଆମେ ସବୁ ବାହାର କରି ନେବା। ଏବେ ଆମେ ସେହି ଘିଅରେ ଗୋଟେ କପ୍ ସୁଜି ଦେଇଦେବା ଆଉ ତାକୁ ଭଲରେ ଭାଜି ନେବା। ଯେଉଁ ପର୍ଯ୍ୟନ୍ତ ଆମ ସୁଜିର ଗୋଟିଏ ବଢ଼ିଆ କଲର୍ ଆଉ ବାସ୍ନା ନ ଆସିଯାଇଛି, ତାକୁ ସେ ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ସୁଜି ଆମର ଅଳ୍ପ ଭାଜି ହେଇସାରିଛି, କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ୟାକୁ ଆମେ ଆଉ 2 ମିନିଟ୍ କୁକ୍ କରିବା। ଏବେ ଆମ ସୁଜି ପରଫେକ୍ଟ ଭାଜି ହେଇସାରିଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ସେଇ ସେମ୍ କପ୍ରେ 3 କପ୍ ପାଣି ଦେଇଦେବା। ଆଉ ତାକୁ ଭଲରେ ମିଶାଇ ନେବା। ଏବେ ଆମେ ଏଥିରେ ଦେଇଦେବା ଦୁଇଟି ଗୁଜୁରାତି, ଯାହାକୁ ମୁଁ ଛେଚିକି ରଖିଥିଲି। ୟାକୁ ଆମେ ଏଇଭଳିଆ ଘାଣ୍ଟୁଥିବା। ଦେଖିପାରୁଥିବେ, ଆମ ପାଣି ଶୁଖି ସାରିଛି ଆଉ ଆମ ସୁଜି ବି ଫୁଲି ସାରିଛି। ଏବେ ଆମେ ଏଥିରେ ଦେଇଦେବା ଚିନି। ୟାକୁ ବି ଆମ ସୁଜି ସହ ଭଲରେ ମିଶାଇ ନେବା। ଏବେ ଆମେ ଦେଇଦେବା ଭିଜେଇକି ରଖିଥିବା କେଶରକୁ। ତାକୁ ଆମେ ଭଲରେ ମିଶାଇ ନେବା। କେଶର ଦେବା ଦ୍ୱାରା ବଢ଼ିଆ କଲର୍ ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା ଯେଉଁ ଡ୍ରାଇ ଫ୍ରୁଟ୍ ସବୁକୁ ଭାଜିକି ରଖିଥିଲେ। ତାକୁ ବି ଭଲରେ ମିଶାଇ ନେବା। ଏବେ ଆମେ ୟାକୁ ଆଉ ଗୋଟେ ମିନିଟ୍ କୁକ୍ କରିବା। ଏବେ ଆମ ହାଲୁଆ ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ସର୍ଭ କରିନେବା। ଏବେ ଆମର ସୁନ୍ଦର ଦଶମୀ ପ୍ରସାଦ ପ୍ରସ୍ତୁତ ହେଇସାରିଛି।
ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ଏଠି ଆପଣ ସବୁ ସେମ୍ କ୍ୱାଣ୍ଟିଟିରେ ନେବେ ତ ହାଲୁଆ ଆମର ପରଫେକ୍ଟ ବନିବ। ଏବେ ଆମେ ୟା ଉପରେ ଅଳ୍ପ ପିସ୍ତାକୁ ସଜାଇଦେବା। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।